କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କରବର ଗ୍ରାମ ଶୁଖୁଆ ଖଳା ଗୋଚର ଜମିରେ ଦୁର୍ବୃତ୍ତମାନେ ଜଙ୍ଗଲୀ ବାରାହା ଶିକାର କରି ଖଞ୍ଜିଥିବା ବୋମା ଖାଇ ଗାଈ ଗୁରୁତର ଆହତ, ଯାହାକୁ ନେଇ ଏବେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଶତାଧିକ ଗ୍ରାମବାସୀ। ଏବେ ବାଙ୍କି କଟକ ଯାତାୟାତ ହୋଇପଡ଼ିଛି ଠପ୍। ଯଦି ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ରାସ୍ତା ରୋକକୁ ବ୍ୟାପକ କରାଯିବ ବୋଲି ଚେତାବନୀ। ସେପଟେ ଘଟଣାସ୍ଥଳରେ ବାଙ୍କି ଥାନା ଅଧିକାରୀ। ଏବେ ଗାଈ ଆହତକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି।
ଅସୁବିଧା ହେଇଛି ଏଠି ବୋମା କି ଗହିରେ ପକାଉଛୁ। ଗୋରୁ ଆମର ଚରିବାକୁ ଯାଇଥିଲେ, ବୋମା ଫୁଟିକି ଦୁଇ ତିନିଟା ଗୋରୁ ମଲେଣି। ଆଉ ଆଜି ମୋର ହେଇଛି ଗାଈ।
ଆଜି କଣ ହେଇଛି? କ'ଣ ହେଇଛି?
ଗାଈ ଏଇ ବୋମା ଫୁଟିଛି ଯେ ଗାଈ ଜିଭ ପାଟି ସବୁ ଉଲୁରି ଯାଇଛି। ଏଠି ରାସ୍ତାଘାଟ ବନ୍ଦ କରିଛୁ, ଗାଈ ଆସିକି ରୋଡ଼ରେ ଆଉ।
କାହିଁକି ବନ୍ଦ କଲେ? କ'ଣ ଚାହୁଁଛନ୍ତି କ'ଣ ଏବେ?
ଆଉ ଏମିତି ଥରକୁ ଥର ହେଲେଣି, କିଛି ବୁଝାବୁଝି କରୁନାହାନ୍ତି। ଆଉ ଆମେ ଗରିବ ଲୋକ କେମିତି ଚଳିବୁ? ଏଥିପାଇଁ ରାସ୍ତାଘାଟ ବନ୍ଦ କରିଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ଆମେ ଚାହୁଁଛୁ, ଆପଣ ଯାହା ଆମକୁ ବିଚାର ଦେବେ। କି ଏମିତିଆ କରୁଛି, ବାରହା ମାରୁଛନ୍ତି ବୋଲି ପୁଲିସ ଧରୁଛନ୍ତି। ଆଜି ଗୋରୁ ମୋର ମରି ଯାଉଛନ୍ତି, ପୁଲିସ ଧରିବେ କି ନାହିଁ?
ରାସ୍ତାରେ ଆମର ଯେଉଁ ବମ୍ ସେ ରଖୁଛନ୍ତି ବାରହା ଶିକାରୀମାନେ, ସେ ଯେଉଁ ବମ୍ ରଖୁଛନ୍ତି ଘାସ ଭିତରେ ପୁରେଇକି, ଆମର ଗାଈ ଯାଉଥିଲେ ସେ ଖାଦ୍ୟ ଚରିବାକୁ, ସେ ଗାଈ ଆମର ବମ୍ ଖାଇକି ଦୁଇ ତିନିଟା ଗାଈ ଆଜ୍ଞା ମରିଗଲେଣି। ଆମେ ଯେଉଁ କମ୍ପ୍ଲେନ୍ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ, ଆସିକି ଗାଈକି ନେଇକି ଯାଇଛନ୍ତି, ଟ୍ରିଟମେଣ୍ଟ କରିଛନ୍ତି, ମରିଯାଇଛି। ତାପରେ ବି କିଛି ଆମର ବୁଝାବୁଝି କରିନାହାନ୍ତି। ତେଣୁ ବାରମ୍ବାର ଏମିତି କେସ୍ ହେଉଛି। ଆହୁରି ଗୋଟେ ଏବେ ବି ଆଜି ସେ କେସ୍ ହେଇଛି। ସେଇ ଗାଁର ଲୋକମାନଙ୍କୁ ପଚାରିଲୁ, ସେ କିଛି କହୁନାହାନ୍ତି। ସେ ଗାଁର ଲୋକ କହୁଛନ୍ତି ଯେ ସେ ଯେଉଁ ବିଷ୍ଣୁ ପିରେଇ ଯିଏ, ସେ କୃଷ୍ଣ ପିରେଇ, ସେ ସବୁ ଜାଣିଛି, ଆଉ ତାକୁ ଯାଇକି ପଚାର। ତାକୁ ପଚରା ପଚରି କରିକି ବର୍ତ୍ତମାନ ସେ ଗାଁର ଲୋକ ବାରମ୍ବାର ଏମିତି କେସ୍ କରୁଛନ୍ତି। ଆମେ ବର୍ତ୍ତମାନ ରାସ୍ତା ରୋକ କରୁଛୁ। ସେ ଯେଉଁ ବମ୍ ଶିକାରୀ ମାନେ ବମ୍ ରଖୁଛନ୍ତି ବାରହା ମାରିବା ପାଇଁ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଜି କ'ଣ ଘଟଣା ହେଇଛି?
ଆଜି ବି ଆମର ସେମିତି ଗୋଟେ ଗାଈ ଖାଇକି, ବମ୍ ଖାଇକି, ସେ ଗାଈର ମୁହଁ କିଛି ନାହିଁ, ଅବସ୍ଥା ପୁରା ତ, ସେ ଗାଈ ବି ବଞ୍ଚିବ ନାହିଁ।
ରାସ୍ତା ରୋକ କେତେ ଚାଲିବ?
ହଁ, ରାସ୍ତା ରୋକ ଆମର ସେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, ସେ କ'ଣ ଆମକୁ ନ୍ୟାୟ ଦେଲେ ଆମେ ରାସ୍ତା ରୋକ ବନ୍ଦ କରିବୁ।
ନଚେତ?
ଆଜ୍ଞା, ନଚେତ ଆମେ ରାସ୍ତା ରୋକ କରିବୁ, ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ବାଙ୍କିରୁ ବସନ୍ତ ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।